କୃଷି ବିରୋଧୀ ଆଇନ ପ୍ରତ୍ୟାହାର ଦାବିକୁ ନେଇ ଆଜି କୃଷକ ସଂଗଠନ ତରଫରୁ ଯେଉଁ ଭାରତ ବନ୍ଦ ଡାକରା ଦିଆଯାଇଛି, ତାର ମହାପ୍ରଭାବ ଦେଖିବାକୁ ମିଳିଛି। ଦିଲ୍ଲୀକୁ ପ୍ରବେଶ କରିବା ପାଇଁ ଯେଉଁ ଚାରି ଗୋଟି ପଥ ରହିଛି, ସେଥିମଧ୍ୟରୁ ଦିଲ୍ଲୀ ମଥୁରା ଯେଉଁ ମଧ୍ୟପ୍ରଦେଶ ରୋଡ଼ ରହିଛି ପଲୱାମ ଠାରେ, ସେସବୁକୁ ସିଲ୍ କରିଦିଆଯାଇଥିଲା ଏବଂ ଆଉ ଏକ ତରଫରେ ଯେଉଁ ଦିଲ୍ଲୀ ସିନ୍ଧୁ ବର୍ଡ଼ର ରହିଛି, ପଞ୍ଜାବ ଏବଂ ହରିୟାଣାର ମୁଖ୍ୟ ଦ୍ୱାର ଦେଶ, ଯାହାକି ଦିଲ୍ଲୀକୁ ପ୍ରବେଶ କରିବା ବାଟ, ତାକୁ ମଧ୍ୟ ସିଲ୍ କରିଦିଆଯାଇଥିଲା। ଯାହାକି ଚିତ୍ର ଆପଣ ଦେଖିପାରୁଥିବେ କିଭଳି ଭାବରେ କୃଷକମାନେ ଏକତ୍ରିତ ହୋଇ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ଏବଂ ଏହି ବିଷୟରେ ଆମକୁ ଅଧିକ ବିବରଣୀ ଦେବା ପାଇଁ ଆମ ନ୍ୟୁଜ୍ ଅଫିସ୍ ସହିତ ସିଧାସଳଖ ଭାବେ ଫୋନ୍ କଲ୍ ମାଧ୍ୟମରେ ଯୋଡ଼ି ହୋଇଛନ୍ତି ରାଷ୍ଟ୍ରୀୟ କିସାନ ମଜଦୁର ସଂଗଠନ ଉତ୍ତର ଓଡ଼ିଶାର ସଭାପତି ଶ୍ରୀଯୁକ୍ତ ଭବେନ୍ଦ୍ର ସାହୁ। ଆସନ୍ତୁ ଜାଣିବା କ'ଣ ରହିଛି ସେଠାକାର ବାତାବରଣ ଏବଂ କୃଷକ ଏବଂ ଭାରତ ବନ୍ଦ, କୃଷକଙ୍କ ଭାରତ ବନ୍ଦ ଆନ୍ଦୋଳନ ଓ ଦାବିକୁ ନେଇ କ'ଣ ରହିଛି ସବୁ ସର୍ତ୍ତ।
ହ୍ୟାଲୋ।
ହଁ, କୁହନ୍ତୁ।
ହଁ, ହ୍ୟାଲୋ, ନମସ୍କାର ଆଜ୍ଞା।
ନମସ୍କାର।
ମୁଁ ନ୍ୟୁଜ୍ 10 ଓଡ଼ିଶା ଲାଇଭକୁ ଆପଣଙ୍କୁ ସ୍ୱାଗତ କରୁଛି।
ଆଜ୍ଞା, ଜୟ କିଷାନ।
ଆଜ୍ଞା, ଜୟ କିଷାନ। ଆଜ୍ଞା, ବର୍ତ୍ତମାନ ଆଜି ଯୋଉ କୃଷକ ମାନେ ଯୋଉଭଳି ଭାବରେ ଭାରତ ବନ୍ଦ ଡାକରା ଦେଇଛନ୍ତି, ବର୍ତ୍ତମାନ ଆପଣଙ୍କର ଦିଲ୍ଲୀରେ ସେଠି ପ୍ରଭାବ କେମିତି କଣ ରହିଛି?
ଦିଲ୍ଲୀରେ ତ ପ୍ରଭାବ ଆପଣ ନିଶ୍ଚିତ ଭାବରେ ଲକ୍ଷ୍ୟ କରିପାରୁଥିବେ। ଆପଣ ଦେଖିବେ, ଟିଭି ସ୍କ୍ରିନରେ ଦେଖୁଥିବେ, ଚ୍ୟାନେଲ ମାନଙ୍କରେ ଆପଣଙ୍କର ଦିଲ୍ଲୀ ମଥୁରା ଯୋଉ ମଧ୍ୟପ୍ରଦେଶ ରୋଡ ଅଛି ପଲୱାମ ଠାରେ, ସେଟାକୁ ସମ୍ପୂର୍ଣ୍ଣ ଭାବରେ ସିଲ୍ କରିଦିଆଯାଇଛି ଏବଂ ଆପଣଙ୍କର ସିନ୍ଧୁ ବର୍ଡର ଗୋଟେ ଅଛି, ଦିଲ୍ଲୀ ସିନ୍ଧୁ ବର୍ଡର, ଯୋଉଟା ହଉଛି ପଞ୍ଜାବ ଏବଂ ହରିୟାଣାର ଯୋଉଟା ମୁଖ୍ୟ ଦ୍ୱାର ଦେଶ ଦିଲ୍ଲୀକୁ ପ୍ରବେଶ ପଥ, ତାକୁ ମଧ୍ୟ ସିଲ୍ କରିଦିଆଯାଇଛି। ଟିଗ୍ରି ବର୍ଡର ଗୋଟେ ଅଛି ଆପଣଙ୍କର, ଟିଗ୍ରିରେ ଦିଲ୍ଲୀକୁ ଆସିବା ପାଇଁ ଦିଲ୍ଲୀର ଯୋଉ ଚାରି ଗୋଟି ପ୍ରବେଶ ପଥ, ତା ଦେହରୁ ଗୋଟିଏ ପ୍ରବେଶ ପଥକୁ ଆମେ ଏପର୍ଯ୍ୟନ୍ତ ଛାଡିଛୁ ଏବଂ ନିଶ୍ଚିତ ଭାବରେ ସେ ପ୍ରବେଶ ପଥଟା ମଧ୍ୟ ସିଲ୍ କରାଯିବ, ଯୋଉଟା ହଉଛି ଜୟପୁରରୁ ଦିଲ୍ଲୀ। ଜୟପୁର ଦିଲ୍ଲୀ, ରାଜସ୍ଥାନ ଜୟପୁରର ଯୋଉ ଦିଲ୍ଲୀ ଏବଂ ରୁ ଦିଲ୍ଲୀକୁ ଆସୁଥିବା ସେଇ ପ୍ରବେଶ ପଥଟି ସିଲ୍ କରିବା ପାଇଁ ଆମେ ବାଧ୍ୟ ହବୁ, ଯଦି 9 ତାରିଖ ଦିନ କୌଣସି ପ୍ରକାର ପରିସ୍ଥିତି ଏଭଳି ନ ଆସେ। ଚାଷୀ ଉପରେ ଯାହା ମାନେ ପଥର ଭଳି ଯୋଉ ଲଦି ଦିଆ ହେଇଛି, ଯୋଉ ସମସ୍ୟା, ସେ ସମସ୍ୟାକୁ ଯଦି ଉପଚାର ନ ଆସେ, ତାହେଲେ ନିଶ୍ଚିତ ଭାବରେ ଆମେ ଜୟପୁର ଏବଂ ଦିଲ୍ଲୀ ଯୋଉ ରୋଡ, ତାକୁ ମଧ୍ୟ ବ୍ଲକ୍ କରିବା ପାଇଁ ଚେଷ୍ଟା କରିବୁ।
ଆଜ୍ଞା, ବର୍ତ୍ତମାନ ଆଜ୍ଞା କଣ ରହିଛି ଦାବି, କଣ ରହିଛି, କୋଉଥିପାଇଁ?
ଦାବି ହଉଛି, ଦେଖନ୍ତୁ, ଗୋଟିଏ ଜିନିଷ ହଉଛି ତିନୋଟି କଳା ଆଇନ ଯୋଉ ସରକାର ଆଣିଛନ୍ତି, ସେ କଳା ଆଇନ ଏଭଳି ଭାବରେ ଚାଷୀକୁ ମ୍ରିୟମାଣ କରିଦଉଛି, ଏଭଳି ଗୋଟେ ପରିସ୍ଥିତିକୁ ଠେଲିଦବ ଯେ ଭାରତ ବର୍ଷରେ ଚାଷୀ କୂଳ ଲୋପ ପାଇଯିବ, ସମସ୍ତେ ମଜଦୁରୀ କରିବା ପାଇଁ ଚେଷ୍ଟା କରିବେ। ଚାଷୀ କୂଳ ଦେଖନ୍ତୁ, ଚଷାର ପିଲା ଆଜି ବାହାର ରାଜ୍ୟରେ ଯାଇକି କେରଳରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଚାଷ କାମ ଛାଡି ଆଜି ମଜଦୁରୀ କରିବା ପାଇଁ ବାଧ୍ୟ ହଉଛି, କାହିଁକିନା ଚାଷୀ ଯାହା ଉତ୍ପାଦନ କରୁଛି ତାର ଉଚିତ ମୂଲ୍ୟ ସେ ପାଉନାହିଁ। ପ୍ରଥମ କଥା ହଉଛି ତିନୋଟି ଯୋଉ ଆସିଛି କଳା ଆଇନ, ତା ଦେହରୁ ପ୍ରଥମ ଗୋଟେ ଆଇନ କଥା କହୁଛି, କଣ୍ଟ୍ରାକ୍ଚୁଆଲ ଫାର୍ମିଂ କୁ ଯୋଉ କରାହେଇଛି। କଣ୍ଟ୍ରାକ୍ଚୁଆଲ ଫାର୍ମିଂ ର କାମ କଥା ହଉଛି ଯେ ଚାଷୀ ର ଯୋଉ ଚାଷ ଜମି ତାକୁ କର୍ପୋରେଟ ହାତରେ ସେ ଟେକିଦବ, ଟେକିଦେଲା ପରେ ସେ ଆଉ ତା ଚାଷ ଜମିକୁ ଯାଇପାରିବ ନାହିଁ। ତା ଦେହରେ ଲେଖା ହେଇଛି ଯେ ଯଦି ତାର କୋଉଠି ସମସ୍ୟା ଉପୁଜେ, ଯଦି ସେ କଣ୍ଟ୍ରାକ୍ଚୁଆଲ ଫାର୍ମିଂ ସେ କଣ୍ଟ୍ରାକ୍ଟ ଦେଇଦେଲା ପରେ ଠିକା ସଂସ୍ଥାକୁ କିମ୍ବା କର୍ପୋରେଟ ହାଉସକୁ, ସେ ଗୋଟିଏ ଜିନିଷ ତାର ଉପୁଜିବ ଯେ ସିଏ ଯଦି ଆଇନରେ ଅଣାଯାଇଛି, ସେ ଯୋଉ କୃଷି ଆଇନ ଆଣିଛନ୍ତି ତା ଦେହରୁ ଗୋଟେ ଆଇନରେ ଅଛି ଯେ ଯଦି କର୍ପୋରେଟ କୌଣସି ପ୍ରକାର ତାର ଚାଷୀର ଅସୁବିଧା ସୃଷ୍ଟି କଲା କିମ୍ବା ତା ସହିତ ତାରି ଜମିକୁ ସେ ଚାଷ କରି ତାର ଉତ୍ପାଦନ କଲା, କିନ୍ତୁ ଚାଷୀ କଥା ବୁଝିଲା ନାହିଁ, ତାହେଲେ fundamental rights of a farmer, Bharat ବର୍ଷ ସ୍ୱାଧୀନତା ବେଳେ ସମ୍ବିଧାନରେ ଲେଖା ହେଇଛି ଯେ ଗୋଟେ ସାମ୍ବିଧାନିକ ଅଧିକାର ହଉଛି ଜଣେ ଭାରତୀୟ ନାଗରିକ ସେ ଯାଇପାରିବ କୋର୍ଟକୁ, ସେ କଥାକୁ ସେ ଯାଇପାରିବ ନାହିଁ। ଏଇ ଯୋଉ ଆଇନରେ ଅଣାଯାଇଛି ଯେ ସେ କେବଳ ଏଡିଏମ ଙ୍କ ଠାରୁ ଡିଏମ ପର୍ଯ୍ୟନ୍ତ, ଏଡିଏମ ଙ୍କ ଠାରୁ ଡିଏମ ଙ୍କ ପର୍ଯ୍ୟନ୍ତ ଯାଇକି କମ୍ପ୍ଲେନ କରିପାରିବ, ତାଠାରୁ ଉର୍ଦ୍ଧ୍ୱକୁ ସେ କୋର୍ଟକୁ ଯାଇପାରିବ ନାହିଁ, କୋର୍ଟରେ ଆଇନର ଆଶ୍ରୟ ନେଇପାରିବ ନାହିଁ। ଆମେ ତାକୁ କହୁଛୁ ଯେ ଏହାକୁ ତୁରନ୍ତ ରଦ୍ଦ କରାଯାଉ। ଯୋଉ ତିନୋଟି କଳା ଆଇନ ଭିତରେ ଇଏ ଗୋଟେ ଆଇନ। ଆପଣ କୁହନ୍ତୁ, ଚାଷୀ କୂଳ ଯଦି ତାର କିଛି ସାମ୍ବିଧାନିକ ଅଧିକାର କ୍ଷୁଣ୍ଣ ହଉଛି, ତାହେଲେ ସେ କଣ ଆଇନର ଆଶ୍ରୟ ନେଇପାରିବ ନାହିଁ?
ନିଶ୍ଚିତ ଭାବରେ ଆଜ୍ଞା, ନିଶ୍ଚିତ ଭାବରେ ଆଇନ ଆଶ୍ରୟ ନେଇପାରିବ।
ଆମେ ସେଇ କଥାଟା କହୁଛୁ ଆଜ୍ଞା, ଆଇନର ଆଶ୍ରୟ ନେଇପାରିବ ନାହିଁ ଏକଥା ଲେଖା ହେଇଛି ଯେ ଯଦି ସେ କେବେ କମ୍ପ୍ଲେନ କରିବ, ତାହେଲେ ଏଡିଏମ ଙ୍କ ପାଖରେ କରିବ, ଜିଲ୍ଲାର ଏଡିଏମ, ଏବଂ ଚତୁର୍ଥ ହଉଛନ୍ତି DM, district magistrate of the district. ସେଇ କଥାଟା ଯଦି ଡିଷ୍ଟ୍ରିକ୍ଟ ଆପଣ ଦେଖନ୍ତୁ, ଦଳୀୟ ଭିତରେ ଯୋଉ ଦଳ କ୍ଷମତାରେ ଥାଏ, ଯୋଉ ଦଳ କ୍ଷମତାରେ ଥାଏ, ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ ମଧ୍ୟ ତାଙ୍କରି କଥାରେ ଉଠବସ ହୁଅନ୍ତି। ଓଡ଼ିଶାଠୁ ନେଇକି ଭାରତ ବର୍ଷର ବିଭିନ୍ନ ରାଜ୍ୟଠୁ ନେଇକି ଜିଲ୍ଲାର କଲେକ୍ଟର ମାନଙ୍କ କଥା ଆପଣ ଦେଖୁଥିବେ, ଯୋଉ ଦଳ କ୍ଷମତାସୀନ ଥିବ ତାରି କଥାରେ କଲେକ୍ଟର ଠୁ ସବ୍ କଲେକ୍ଟର ଠୁ ନେଇକି ଅଫିସର ମାନେ ଉଠବସ ହୁଅନ୍ତି। କଥା ହଉଛି ଯେ ଆମେ ଚାହୁଁଛୁ ଯେ ଆଇନ ଯୋଉଟା ହଉଛି ସାମ୍ବିଧାନିକ ଅଧିକାର ଅଛି।
ସେ କଥାକୁ କିଭଳି ଭାବରେ ତାର ଫଣ୍ଡାମେଣ୍ଟାଲ ରାଇଟ୍ସ ଟାକୁ କିଭଳି କ୍ଷୁଣ୍ଣ ନ ହବ, ସେଥିପାଇଁ ଆମେ ଚାଷୀର ଏଇ ବିଲ୍ଟାକୁ ପ୍ରଥମେ ରଦ୍ଦ କରିବାକୁ ଚାହୁଁଛୁ। ଦ୍ୱିତୀୟ କଥା ହଉଛି, ଏସେନ୍ସିଆଲ କମୋଡିଟି ଆକ୍ଟ 1955 ଯୋଉଟା ଅଛି, ଯୋଉ ଆଇନ ଅଛି, ସେ ଆଇନରେ ଯୋଉ କଥା ଲେଖା ହେଇଛି, ଯୋଉଟା ଆଳୁ ପିଆଜ ଧରନ୍ତୁ ଏସେନ୍ସିଆଲ କମୋଡିଟି ଭିତରେ ଯାଉଛି, ତାକୁ ବାହାର କରିଦିଆଗଲା ପରେ ଆଜି ଆଳୁ କିଲୋ ଆପଣ 40 ଟଙ୍କାରେ କିଣୁଛନ୍ତି। କିନ୍ତୁ ଯୋଉ ମଣ୍ଡି ବ୍ୟବସ୍ଥାରେ ଯୋଉ ଚାଷୀ ଆଣିକି ଆଳୁ ଦେଇଥିଲା କିମ୍ବା ପିଆଜ ଦେଇଥିଲା, ସେ 7 ଟଙ୍କାରୁ 10 ଟଙ୍କା ଭିତରେ ଦେଇଥିଲା। ଆଜି ଆପଣ ମାର୍କେଟ ପ୍ରାଇସ୍ କେତେ ଅଛି ଆଜ୍ଞା? 50 ଟଙ୍କାରୁ 60 ଟଙ୍କା ଆପଣ ପିଆଜ କିଣୁଛନ୍ତି ଆଜିର ମାର୍କେଟ କଥା, ଆଉ ଆଳୁ କିଲୋ ଆପଣ 40 ଟଙ୍କାରେ କିଣୁଛନ୍ତି। ଏ କଥା କଣ ପାଇଁ ଘଟୁଛି ନା ଏସେନ୍ସିଆଲ କମୋଡିଟି, ଅତ୍ୟାବଶ୍ୟକ ସାମଗ୍ରୀ ଉପରୁ ଯୋଉ ଆପଣଙ୍କର ହଟେଇ ଦିଆଗଲା, ଯୋଉ ବ୍ୟବସ୍ଥା ହଟେଇ ଦିଆଗଲା, ସେଥିପାଇଁ ଆଜି କେବଳ ମୁନାଫାଖୋର ବେପାରୀ ମାନେ ନେଇଯାଉଛନ୍ତି ତାର ଅଧାଧିକ ପଇସା, ଅଧାରୁ ଅଧିକ ପଇସା କେବଳ ମୁନାଫାଖୋର ବେପାରୀ ନେଇଛି। ଚାଷୀ ପାଖରେ କୌଣସି ପ୍ରକାର ସେ ମଣ୍ଡି ବ୍ୟବସ୍ଥା ନାହିଁ ବୋଲି, ସେ ଖୋଲମ ଖୋଲା ବଜାର ବ୍ୟବସ୍ଥାଟା ଖରାପ ହେଇଯାଇଛି ବୋଲି ସେ କେବଳ ସେଠି ବିକ୍ରି କରିପାରୁନାହିଁ। ଦ୍ୱିତୀୟ କଥା ହଉଛି, ଆମେ ଚାହୁଁଛୁ ୱାନ୍ ନେସନ ୱାନ୍ ମାର୍କେଟର କଥା। ଯୋଉ ପ୍ରଥମ ଆଇନ ଅଛି କଳା ଆଇନ, ସେଥିରେ ଲେଖା ହେଇଛି ୱାନ୍ ନେସନ ୱାନ୍ ମାର୍କେଟ, ATMG act, ଚାଷୀ ମଣ୍ଡି ବ୍ୟବସ୍ଥାରୁ ଦୂରେଇ ଯିବ। ଚାଷୀକୁ କରିଦିଆଗଲା ଯେ ଅଲ ଇଣ୍ଡିଆ ଲେବୁଲରେ ଆପଣ ଓଡିଶାର ଚାଷୀ ଯାଇକି କର୍ଣ୍ଣାଟକରେ ତାର ଉତ୍ପାଦିତ ଦ୍ରବ୍ୟକୁ ବିକ୍ରି କରିପାରିବ। କଥା ହଉଛି, ଆଜି ଓଡିଶାରେ ଆପଣ ଦେଖନ୍ତୁ, ଧାନର ସର୍ବନିମ୍ନ ସହାୟକ ମୂଲ୍ୟ, ମୁଁ ଧାନ କଥା ନଉଛି, ଓଡିଶାରେ ବିଭିନ୍ନ ପ୍ରକାର ଚାଷ କାର୍ଯ୍ୟରେ ବିଭିନ୍ନ ପ୍ରକାର ଉତ୍ପାଦିତ ହଉଛି ଜିନିଷ, ତା ଭିତରେ ଅଛି ଧାନ ଅଛି, ଆପଣଙ୍କର ଗହମ ମଧ୍ୟ ହଉଛି, କପା ହଉଛି, ବାଜରା ହଉଛି, ଜଅ ହଉଛି। ଆମେ ଗୋଟେ ଉଦାହରଣ ସ୍ୱରୂପ ଧାନକୁ ନବା। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବର୍ତ୍ତମାନ ଅଛି 1868 ଟଙ୍କା। କିନ୍ତୁ ଚାଷୀ ଆଜି ବାଧ୍ୟ ହଉଛି 1100ରୁ 1200 ଟଙ୍କାରେ ଧାନଟାକୁ ବିକ୍ରି କରିଦେବା ପାଇଁ। କାହିଁକି ନା ମୁନାଫାଖୋର ବେପାରୀ ମାନେ ପଶି ଆସୁଛନ୍ତି। ୱାନ୍ ନେସନ ୱାନ୍ ମାର୍କେଟର କଥାଟା କେବଳ ଚାଷୀ, ଆପଣ କୁହନ୍ତୁ, ଗାଁର ଚାଷୀ କେବେ ଯାଇ କର୍ଣ୍ଣାଟକରେ ତା ଧାନକୁ ବିକ୍ରି କରିପାରିବ? ନିଶ୍ଚିତ ଭାବରେ ବେପାରୀକୁ ସେ ବେପାରୀ ମାଧ୍ୟମରେ ବିକ୍ରି କରିବା ପାଇଁ ଚେଷ୍ଟା କରିବ। ସେ ବେପାରୀ ଯିଏ ଅଛି, ସେ ତାକୁ 600ରୁ 700 ଟଙ୍କା ପର କୁଇଣ୍ଟାଲ ସିଏ ଲାଭ କରୁଛି, କିନ୍ତୁ ଚାଷୀ ପାଉନାହିଁ। ଚାଷୀ ଯାହା ଉତ୍ପାଦନ କରୁଛି ତା ଉପରେ ସ୍ୱାମୀନାଥନ କମିଟି ଆପଣ ଜାଣିଥିବେ, ଯିଏ କହିଥିଲେ C plus 50%, C plus 50%, ଚାଷୀ ଯାହା ଉତ୍ପାଦନ କରୁଛି ତା ଉପରେ ଆଉ 50% ତାକୁ ଆଡ କରିକି ଦିଆଗଲେ ଚାଷୀ ପୁଣି ଆର ବର୍ଷକୁ ଚାଷ କାର୍ଯ୍ୟ କରିବା ପାଇଁ ଯିବ। ଆଜି ଚାଷୀ କୂଳ ହତାଶ ଭାବରେ ଅଛନ୍ତି ଯେ ସେ ତାର ଯେତିକି ଉତ୍ପାଦନ ଖର୍ଚ୍ଚ ହେଇଛି, ଯଦି ଆପଣ କଲମଟେ ଆପଣ ଦେଖିବେ, ଗୋଟେ ଉଦାହରଣ ସ୍ୱରୂପ ଗୋଟେ କଲମଟେ, ଗୋଟେ ପେନ୍ ଆପଣ ଯୋଉ ପକେଟରେ ମାରିଛନ୍ତି, ଯୋଉ ପେନ୍, ତାର କଷ୍ଟଟାକୁ କିଏ କରୁଛି ଆଜ୍ଞା? ନିର୍ଦ୍ଧାରଣ କରୁଛି କମ୍ପାନୀର ମାଲିକ। କିନ୍ତୁ ଚାଷୀ ଯାହା ଉତ୍ପାଦନ କରୁଛି, ସେ ତାର ରେଟ୍ ଟାକୁ, ଉତ୍ପାଦନର ମୂଲ୍ୟଟାକୁ ସେ ନିର୍ଦ୍ଧାରଣ କରିପାରୁନି। ସେତେବେଳେ ଗଭର୍ଣ୍ଣମେଣ୍ଟ ପଳେଇ ଆସୁଛି ସେ ରେଟ୍ ଟାକୁ ଉଦ୍ଧାରଣ କରିବା ପାଇଁ।
ନିଶ୍ଚିତ ଭାବରେ ଆମେ ଦେଖିବା ଆଜ୍ଞା, ମହେନ୍ଦ୍ର ବାବୁ, ନିଶ୍ଚିତ ଭାବରେ ଆମେ ଦେଖିବା ଯେଉଁଭଳି ଭାବରେ ଯୋଉ କେନ୍ଦ୍ର ସରକାର ଯେଉଁ ତିନୋଟି ବିଲ୍ କୁ ପ୍ରତ୍ୟାହାର କରି ଯୋଉ ଜାରି କରିଛନ୍ତି ଏବଂ ପାସ୍ କରିଛନ୍ତି ଏବଂ ନ ଜଣେଇକି ପାସ୍ କରିଛନ୍ତି, ବର୍ତ୍ତମାନ ସ୍ତରରେ ଦେଖିବାକୁ ଗଲେ ଏଇ ତିନୋଟି ବିଲ୍ କୁ ପ୍ରତ୍ୟାହାର କରିବା ପାଇଁ ଯେତେବେଳେ କୃଷକ ସଂଗଠନ ସମଗ୍ର ଭାରତ ବର୍ଷରେ ବର୍ତ୍ତମାନ ଭାରତ ବନ୍ଦ ଡାକରା ଦେଇଛନ୍ତି, ଆପଣଙ୍କୁ କଣ ଲାଗୁଛି କି ଯେ ଆଜି ଯୋଉ ଭାରତ ବନ୍ଦ ଡାକରା ଦିଆଯାଇଛି, ଏହାର ପ୍ରଭାବ କିଭଳି ଭାବରେ ସରକାରଙ୍କ ଉପରେ, କେନ୍ଦ୍ର ସରକାର ଉପରେ ପଡିବ ଏବଂ ଏହା କେତେ
ଦେଖନ୍ତୁ ଆଜ୍ଞା, ଦେଖନ୍ତୁ, ଗୋଟେ ଛୋଟ କଥା ହଉଛି ଯେ କୃଷକ ସଂଗଠନ ମାନେ ଯୋଉମାନେ ଆନ୍ଦୋଳନରେ ବର୍ତ୍ତମାନ ଅଛନ୍ତି, ଇଏ କେବଳ ଭାରତ ବର୍ଷର ଯୋଉ କୃଷକ ସଂଗଠନ ମାନେ ଅଛନ୍ତି, ରାଷ୍ଟ୍ରୀୟ କିସାନ ମଜଦୁର ମହାସଂଘର ଆହ୍ୱାନ କ୍ରମେ ଆଜି 200ରୁ ଅଧିକ କୃଷକ ସଂଗଠନ, ଆପଣ ଗୋଟେ ଗୋଟେ ଗାଁରେ ବି କୃଷକ ସଂଗଠନ ଅଛି, ଜିଲ୍ଲାରେ ମଧ୍ୟ ଅଛି, ଜିଲ୍ଲାରେ ଆପଣଙ୍କର ଦୁଇଟା ଚାରିଟା ଅଛି। ସେମିତି ଭାରତ ବର୍ଷରେ ଆଜ୍ଞା କେତେ କୃଷକ ସଂଗଠନ ଅଛି? ବହୁତ ସାରା ଥିବ।
ନିଶ୍ଚିତ ଭାବରେ।
ସମସ୍ତଙ୍କର ନୈତିକ ସମର୍ଥନ ଏ ସଂଗଠନ ପ୍ରତି ଅଛି ଏବଂ ରାଷ୍ଟ୍ରୀୟ କିସାନ ମଜଦୁର ମହାସଂଘ ଏହାର ନେତୃତ୍ୱ ନେଉଛି। ଏବଂ ଯୋଉ ଆମେ ଯୋଉ ମନ୍ତ୍ରୀଙ୍କ ପାଖରେ ଯୋଉ ବସିଥିଲୁ 5 ତାରିଖ ଦିନ, ସେ କଥା ହେଲା ଯେ କଥା ହଉଛି, ନରେନ୍ଦ୍ର ସିଂ ତୋମାର କହୁଛନ୍ତି, କୃଷି ମନ୍ତ୍ରୀ କହୁଛନ୍ତି ଯେ ଆମେ ୟାକୁ ଆମେଣ୍ଡମେଣ୍ଟ ଆଣିବୁ, ଏ କୃଷି ଆଇନ ଉପରେ ଆମେ କିଛି ଆଉ ମାନେ କମେଇ ଦବୁ କିମ୍ବା ବଢେଇ ଦବୁ, କୃଷି ଆଇନଟାକୁ ଆମେ ରଦ୍ଦ କରିପାରିବୁ ନାହିଁ। ଏ କଥାଟା କେମିତି ହବ ଆଜ୍ଞା?
ହଁ, ନିଶ୍ଚିତ, ଏଇଟା ତ କେବେ ବି ହେଇପାରିବନି ଆଜ୍ଞା, ଏଟା ସମ୍ଭବପର ନୁହେଁ।
ଆଜ୍ଞା, ଯୋଉମାନେ ଚାରି କାନ୍ଥର ଏସି ରୁମ ଭିତରେ ବସିକି ନିୟମ ନିର୍ଦ୍ଧାରଣ କରୁଛନ୍ତି, ଓମଫେଡ କ୍ଷୀରଟା ଆପଣ ଯୋଉମାନେ ଆଜି ଆଇଏଏସ୍ ଅଫିସର ହେଇଛନ୍ତି, ତାଙ୍କ ପିଲାମାନଙ୍କୁ ପଚାରିଲା ବେଳକୁ କ୍ଷୀର କୋଉଠୁ ଆସେ, ସେ ଉତ୍ତର ଦଉଛନ୍ତି ଓମଫେଡ ଦିଏ କ୍ଷୀର। ସେ ଜାଣିନାହାନ୍ତି ଗାଈ ପାଖରୁ ଆସେ ବୋଲି। ସେମିତି ଧାନର ଉତ୍ପାଦିତ ମାନେ ଦ୍ରବ୍ୟର ଉଚିତ ମୂଲ୍ୟ, ଧାନଠୁ ନେଇକି କପା, ବଜରା, ବାଜରା, ଯେକୌଣସି ଧାନ, ଆପଣ ଗହମର ଉତ୍ପାଦିତ ଦ୍ରବ୍ୟର ଉଚିତ ମୂଲ୍ୟ ଗହମ ଚାଷୀ ପାଉନି ଆଜ୍ଞା। ସେଥିପାଇଁ ଚାଷୀ କୂଳ ଆଜି ରାଜରାସ୍ତାରେ। ଏକୁ ଆମେ ସମସ୍ତ ରାଜନୈତିକ ଦଳ ଏକୁ ସମର୍ଥନ କରୁଛନ୍ତି। ଆମେ କୌଣସି ରାଜନୈତିକ ଦଳକୁ ମଧ୍ୟ ଆହ୍ୱାନ କରିନାହୁଁ କିମ୍ବା ନିବେଦନ କରିନଥିଲୁ, ଆମର ଲେଟର ପ୍ୟାଡରେ କେବେ ଲେଖିକି ଦେଇନଥିଲୁ ଯେ ଆପଣମାନେ ଆମକୁ ସହଯୋଗର ହାତ ବଢାନ୍ତୁ।
ହଁ, ନିଶ୍ଚିତ ଭାବରେ ଏହା ମାନେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଯେ ଆପଣମାନଙ୍କ ନ ଜଣେଇବା ପରେ ବି କିନ୍ତୁ ସେମାନେ ଯେହେତୁ ବିଭିନ୍ନ ପ୍ରକାର ରାଜନୈତିକ ଦଳ ଆଜି ଏଇ ଭାରତ ବନ୍ଦ ଡାକରାକୁ ଦେଇଥିବା କୃଷକ ମାନଙ୍କୁ ସମର୍ଥନ କରୁଛନ୍ତି ଏବଂ ଆମେ ଦେଖୁଛୁ ବି ବହୁତ ପରିମାଣରେ ବର୍ତ୍ତମାନ ସାରା ରାଜ୍ୟରେ, ଓଡିଶାରେ ହଉ ବା ଆମେ ବର୍ତ୍ତମାନ ଦେଖୁଛୁ ଦିଲ୍ଲୀରେ ବି ହଉ, ଯେଉଁଭଳି ଭାବରେ ସାରା ଭାରତ ବର୍ଷରେ ଏହାର ପ୍ରଭାବ ପଡିଛି ଏବଂ ସମସ୍ତେ ସୁଦୃଢ ରୂପେ ଯେପରି ଶାନ୍ତିପୂର୍ଣ୍ଣ ଭାବରେ ନିଶ୍ଚିତ ଭାବରେ ସମର୍ଥନ କରୁଛନ୍ତି, ଲୋକମାନେ ବି ବହୁ ମାତ୍ରାରେ ଏହାକୁ ସମର୍ଥନ କରୁଛନ୍ତି। ଆପଣଙ୍କୁ କଣ ଲାଗୁଛି, ଏହାର ପ୍ରଭାବ କିଛି ପଡିବ ବା?
ନିଶ୍ଚିତ ଭାବରେ ପ୍ରଭାବ ପଡିବ। ଭାରତ ବର୍ଷରେ ଗଣତାନ୍ତ୍ରିକ ଅଧିକାର ଅଛି। ଜଣେ ସାଧାରଣ ଲୋକ, ଚାଷୀ ହଉ, ମାନେ ଯେକୌଣସି ଲୋକ, ଭାରତ ବର୍ଷର ସ୍ୱାଧୀନ ଭାରତର ସାମ୍ବିଧାନିକ ଅଧିକାର ଅଛି, ସେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଆନ୍ଦୋଳନ କରିପାରିବ, ଅନଶନ କରିପାରିବ, ଧର୍ମଘଟ କରିପାରିବ। ଚାଷୀ ତାର ନ୍ୟାଯ୍ୟ ଦାବିର କଥା କହୁଛି। ଦଳ ମତ ନିର୍ବିଶେଷରେ ସମସ୍ତେ ଏହାକୁ ସମର୍ଥନ କରିବାର ଆବଶ୍ୟକତା ଅଛି ଏବଂ ସମସ୍ତେ କିଷାନର ସଂଗଠନ, କିଷାନ ଯିଏ 80 ଭାଗ ଲୋକ ଆମେ ଚାଷ କରିକି ଅନ୍ନ ଯିଏ ଯୋଗେଇ ଦଉଛି ସାରା ଭାରତ ବର୍ଷକୁ ଏବଂ ସାରା ଦୁନିଆକୁ ଯିଏ ଅନ୍ନ ଯାଉଛି, ଚାଷ କାମ ଯାହାର କିଆନନ୍ଦ ତାର, ଦୁନିଆକୁ ସିଏ ଯୋଗଉଛି ସିନା ଆହାର, ଏକଥା ଯୋଉ ଲିଖିତ ଭାବରେ ଲେଖା ହେଇଛି ଏବଂ ଲାଲ ବାହାଦୁର ଶାସ୍ତ୍ରୀଙ୍କର ଯୋଉ କଥା, ଜୟ ଯବାନ ଜୟ କିଷାନ, ସେଠି କିଷାନ ଆଜି ମରିବାକୁ ଯାଉଛି। ଆତ୍ମହତ୍ୟାର କାରଣ ହଉଛି କିଷାନ ଆଜି ନିଜ ଜମିରେ ବିଷପାନ କରିକି ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହଉଛି, ଏଇଥିପାଇଁ ଯେ ତାର ଯାହା ଉତ୍ପାଦନ କରୁଛି ତାର କିଛି ଲାଭ ହଉନାହିଁ। ସେଥିରେ ସେ ବିକ୍ରି କଲା ବେଳେ ଶାଗ ମାଛ ଦରରେ ତାକୁ ବିକ୍ରି କରିବା ପାଇଁ ଚେଷ୍ଟା କରୁଛି। କାହିଁକି ନା ସେ ବର୍ଷ ସାରା ଯୋଉ ଧାର ଉଧାର କରିକି ବଞ୍ଚୁଛି ଏବଂ ଯୋଉଠୁ ଯିଏ ବାକି ଧାର କରିକି ଆଣିଛି ତାକୁ ସୁଝିବା ପାଇଁ ବେପାରୀ ମଧ୍ୟ ତାକୁ ଯେତିକି ପଇସା ଦେଇଥିବ, ସେ ନିଶ୍ଚିତ ଭାବରେ ତାକୁ କମ ଦରରେ କିଣିବା ପାଇଁ ଚେଷ୍ଟା କରୁଛି। ଆମେ କେବଳ ଏତିକି କହୁଛୁ, ଏ ତିନୋଟି କଳା ଆଇନ କି ଭାରତର ସରକାରକୁ ଆମେ ନିବେଦନ କରୁଛୁ ଏବଂ ଚେତାବନୀ ମଧ୍ୟ ଦଉଛୁ ଆପଣଙ୍କ ଜରିଆରେ ଯେ ତୁରନ୍ତ ଏଇ କଳା ଆଇନ, ତିନୋଟି କଳା ଆଇନ କି ନିଶ୍ଚିତ ଭାବରେ ପ୍ରତ୍ୟାହାର କରନ୍ତୁ ଏବଂ ଏମଏସପି ଉପରେ, ଏମଏସପି ଯାହା ଅଛି, ଯୋଉଟା ସ୍ୱାମୀନାଥନ କମିଟିର ସୁପାରିଶ ଥିଲା, ଆପଣଙ୍କର ମନମୋହନ ସିଂଙ୍କ ଗଭର୍ଣ୍ଣମେଣ୍ଟ ବେଳେ ଯୋଉ ସ୍ୱାମୀନାଥନ କମିଟିର ସୁପାରିଶ ଥିଲା, ସେ ସୁପାରିଶକୁ କାର୍ଯ୍ୟକାରୀ କରନ୍ତୁ। କଂଗ୍ରେସ ସରକାର ମଧ୍ୟ ଦୀର୍ଘ ଦିନ ଧରିକି ସରକାର ଥିଲେ, ଚାଷୀଙ୍କ କଥା ସେ ମଧ୍ୟ କିଛି ଶୁଣି ନାହାନ୍ତି। ଆଜିର ଯିଏ ସରକାର ଅଛି ସେ ମଧ୍ୟ କିଛି ଶୁଣି। ଆଜି ସମସ୍ତେ, ସବୁ ରାଜନୈତିକ ଦଳ ଯେତେବେଳେ ବିପକ୍ଷରେ ଅଛନ୍ତି, ସମସ୍ତେ ଆସୁଛନ୍ତି ଆନ୍ଦୋଳନକୁ ନୈତିକ ସମର୍ଥନ ଦେବା ପାଇଁ। କଂଗ୍ରେସ ସରକାର ସମୟରେ ମଧ୍ୟ ଏମଏସପି ଉପରେ କୌଣସି ପ୍ରକାର ଆଲୋଚନା ହେଇନଥିଲା। ଆଜି ଭାରତୀୟ ଜନତା ପାର୍ଟି ଶାସନରେ ଅଛନ୍ତି। ଆମେ ମଧ୍ୟ ତାକୁ ନିବେଦନ କରୁଛୁ ଏବଂ ଚେତାବନୀ ଦଉଛୁ ଯେ ତୁରନ୍ତ ଏହାକୁ ପ୍ରତ୍ୟାହାର କରି ଏମଏସପି ଉପରେ C plus 50%ର ଯୋଉ ସ୍ୱାମୀନାଥନ କମିଟିର ସୁପାରିଶ, ତାକୁ ତୁରନ୍ତ କାର୍ଯ୍ୟକାରୀ କରନ୍ତୁ। ନହେଲେ ଭାରତ ବର୍ଷରେ ଯୋଉ ନିଆଁ ଜଳିବ, ଚାଷୀ କୂଳ ଯୋଉ ଅଭିଶାପ ଦବ, ସେଥିରେ ଜଳି ପୋଡି ପାଉଁଶ ହେଇଯିବ ଏ ସରକାର।
ବର୍ତ୍ତମାନ ଦେଖିଲେ କି ଆମ ସହିତ ସିଧାସଳଖ ଫୋନ୍ କଲ୍ରେ ଯୋଡ଼ି ହୋଇଥିଲେ ରାଷ୍ଟ୍ରୀୟ କିସାନ ମଜଦୁର ସଂଗଠନ ଉତ୍ତର ଓଡ଼ିଶାର ସଭାପତି ଶ୍ରୀଯୁକ୍ତ ଭବେନ୍ଦ୍ର ସାହୁ ଏବଂ ସେ ଯାହା ବାର୍ତ୍ତା ଦେଲେ, ଏଥିରୁ ଆମେ ଦେଖିବା କି ଆଜି ଯେଉଁ କୃଷକମାନେ ଭାରତ ବନ୍ଦ ଡାକରା ଦେଇଛନ୍ତି ତାହା କେତେ ଦୂର ସଫଳ ହେଉଛି ଏବଂ କେନ୍ଦ୍ର ସରକାର ଏହାକୁ କିଭଳି ଭାବରେ ଗ୍ରହଣ କରୁଛନ୍ତି। Bureau report, News 10 Odisha Live.